ନମସ୍କାର ଦର୍ଶକ ବନ୍ଧୁ, ଏଠାରେ ବିଜୁ ପକ୍କା ଘର ଯୋଜନାରେ ଆପଣମାନଙ୍କ ପାଇଁ ଯେଉଁ ଘର ମିଳୁଥିଲା, ତାହା ବର୍ତ୍ତମାନ 2020-21 ପାଇଁ ଲିଷ୍ଟଟି ଆସିଯାଇଛି। ତ ଆସନ୍ତୁ, ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବା କାହାକୁ ଏ ଘର ମିଳିବ, କେମିତି ଏଠାରେ ଆପଣ ନାଁ ଅଛି ନା ନାହିଁ ଚେକ୍ କରିପାରିବେ ସମ୍ପୂର୍ଣ୍ଣ ଡିଟେଲ୍ସରେ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ନିହାତି ପ୍ରେସ୍ କରିଦେବେ ଏବଂ ଏ ଭିଡ଼ିଓଟିକୁ ସମସ୍ତଙ୍କ ସହ ସେୟାର କରିଦେବେ, ସମସ୍ତେ ଯେମିତି ଏ ଭିଡ଼ିଓ ବିଷୟରେ ଜାଣିପାରନ୍ତି ଏବଂ ଏଠାରେ ଯାଇକି ସେମାନେ ଦେଖିପାରିବେ। ତ ଭିଡ଼ିଓଟି ଆରମ୍ଭ କରିବା। ତ ବର୍ତ୍ତମାନ ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି କି ବିଜୁ ପକ୍କା ଘର ଯୋଜନାରେ ଆପଣଙ୍କ ନାଁ ଅଛି ନା ନାହିଁ, ତ ଭିଡ଼ିଓର ଡିସ୍କ୍ରିପ୍ସନରେ ଗୋଟେ ଲିଙ୍କ୍ ଅଛି। ସେଇ ଲିଙ୍କରେ କ୍ଲିକ୍ କରିକି ଏହି ୱେବସାଇଟ୍ଟିକୁ ଆପଣମାନେ ସିଧାସଳଖ ଚାଲି ଆସିବେ। ଯେମିତି ଆପଣ ଏଇ ୱେବସାଇଟ୍ଟିକୁ ଚାଲି ଆସନ୍ତି, ତାପରେ କେମିତି ଆପଣମାନେ ଦେଖିବେ ଆପଣଙ୍କ ନାଁ, ଆସନ୍ତୁ ଜାଣିନେବା। ତଲେ ଏଠାରେ ଆପଣମାନଙ୍କୁ ଦେଖାଯାଉଛି ଯୋଗ୍ୟତା କାର୍ଡ଼ଧାରୀ, ଏହି ଅପସନ୍ଟିରେ ଆପଣ କ୍ଲିକ୍ କରିବେ। ଯେମିତି ଆପଣ ଏହି ଅପସନ୍ଟିରେ କ୍ଲିକ୍ କରନ୍ତି, ଏଠାରେ ଆପଣମାନେ ଦେଖିପାରିବେ କି ଆପଣଙ୍କ ନାଁ ଏହି ଲିଷ୍ଟରେ ଅଛି ନା ନାହିଁ। ତ ଏଠାରେ ଆପଣ ଶିଖିକି ଆପଣ ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରିନେବେ। ତ ଦେଖନ୍ତୁ, ଏଠାରେ ମୁଁ କିଛି ବି ଡିଷ୍ଟ୍ରିକ୍ଟ ବର୍ତ୍ତମାନ ସିଲେକ୍ଟ କରିନେଉଛି। ଯେମିତି ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତି, ତାପରେ ଏଠାରେ ଆପଣଙ୍କୁ ବ୍ଲକ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ମୁଁ କିଛି ବି ବର୍ତ୍ତମାନ ବ୍ଲକ୍ ସିଲେକ୍ଟ କରିନେଲି। ତାପରେ ଏଠାରେ ଆପଣମାନେ ପଞ୍ଚାୟତ ସିଲେକ୍ଟ କରିବେ। ଯେମିତି ଆପଣ ପଞ୍ଚାୟତ ସିଲେକ୍ଟ କରନ୍ତି, ତାହେଲେ ଆପଣଙ୍କୁ ତାପରେ ଆପଣଙ୍କର ଗ୍ରାମ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ କିଛି ବି ରାଣ୍ଡମଲି ସିଲେକ୍ଟ କରିଦେଇଛି। ତାପରେ ଏଠାରେ ଆପଣଙ୍କୁ କ୍ୟାଟେଗୋରୀ ସିଲେକ୍ଟ କରିବା ପାଇଁ ପଡ଼ିବ। ଏଠାରେ ଆପଣ ନିଜର କ୍ୟାଟେଗୋରୀ ସିଲେକ୍ଟ କରିବେ, ଆପଣ SC, ST, OBC। ତ ଏଠାରେ ମୁଁ ଅଲ୍ କ୍ୟାଟେଗୋରୀ କରିକି ସର୍ଚ୍ଚ କରିଦେଉଛି। ତ ଆପଣ ଯେମିତି ଏଠାରେ ସର୍ଚ୍ଚ କରିଦିଅନ୍ତି, ଏଠାରେ ଆପଣଙ୍କ ସାମ୍ନାରେ ଯୋଗ୍ୟତା ହିତାଧିକାରୀମାନଙ୍କ ଲିଷ୍ଟ ଆସିଯିବ। ତ ବର୍ତ୍ତମାନ ଆପଣମାନେ ତଳକୁ ଯାଇକି ବର୍ତ୍ତମାନ ଦେଖନ୍ତୁ, ସବୁ ହିତାଧିକାରୀଙ୍କର ଲିଷ୍ଟ ଆସିଯାଇଛି। ଏଠାରେ ଯଦି ଆପଣଙ୍କର ନାଁ ଅଛି, ତାହେଲେ ଏଠାରେ ଆପଣମାନେ ଆରାମରେ ପାଇପାରିବେ। ଆପଣମାନଙ୍କୁ ଘର ଏଠାରେ ବିଜୁ ପକ୍କା ଘର ଯୋଜନା ଅନ୍ତର୍ଗତ ଯୋଗାଇ ଦିଆଯିବ। ତ ନିହାତି ଯାଇକି ଚେକ୍ କରନ୍ତୁ, ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କରେ ଅଛି, ସେ ଲିଙ୍କକୁ ଯାଇକି ଚେକ୍ କରନ୍ତୁ ଏବଂ ଆପଣମାନେ ଏହାଦ୍ୱାରା ଜାଣିପାରିବେ କି ଆପଣଙ୍କୁ ଘର ମିଳିବ ନା ନାହିଁ। ଏବଂ ଏ ଭିଡ଼ିଓଟିକୁ ନିହାତି ସମସ୍ତଙ୍କ ସହ ସେୟାର କରିଦିଅନ୍ତୁ, ସମସ୍ତେ ଯେମିତି ଏହା ବିଷୟରେ ନିହାତି ଜାଣିପାରିବେ।